ଘଣ୍ଟାରେ ରାଜ୍ୟରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। ସର୍ବନିମ୍ନ ରାତ୍ରି ତାପମାତ୍ରା ପାହାଡ଼ିଆ ଅଞ୍ଚଳ ମଧ୍ୟରେ ଜି ଉଦୟଗିରିରେ ପାଖାପାଖି 5.8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେହିପରି ସମତଳ ଅଞ୍ଚଳ ମଧ୍ୟରେ ଫୁଲବାଣୀଠାରେ 7 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସୁନ୍ଦରଗଡ଼ର କିରେଇଠାରେ 7.7 ଡିଗ୍ରୀ ରାତ୍ରି ତାପମାତ୍ରା ରେକର୍ଡ ହୋଇଥିବା ବେଳେ ସେମିଳିଗୁଡ଼ା କୋରାପୁଟରେ 8 ଡିଗ୍ରୀ, ଦାରିଙ୍ଗବାଡ଼ିରେ 8 ଡିଗ୍ରୀ, କେନ୍ଦୁଝର 8.8, ସେହିପରି ସୁନ୍ଦରଗଡ଼ 8.9 ଡିଗ୍ରୀ, ଅନୁଗୁଳରେ 9 ଡିଗ୍ରୀ, ନବରଙ୍ଗପୁରରେ 9 ଡିଗ୍ରୀ ଏବଂ ରାଉରକେଲା ଯେଉଁଟା ଭବାନୀପାଟଣା ରହୁଛି 9.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଆମର ଫୁଲବାଣୀରେ ଦୃଶ୍ୟମାନ ଦୂରତା 150 ମିଟର ରହିଥିବା ବେଳେ ଘନ କୁହୁଡ଼ି ଦୃଶ୍ୟମାନ ହେଇଛି। ସେହିପରି କେତେକ ସ୍ଥାନରେ ମଧ୍ୟ ହାଲୁକା ମଧ୍ୟମ ଧରଣର କୁହୁଡ଼ି ରହୁଛି। ବର୍ତ୍ତମାନ ଯଦି ଦେଖିବା, ବାୟୁ ଚଳାଚଳ ମୁଖ୍ୟତଃ ଭାବରେ ପୂର୍ବ ଦିଗରୁ ରହୁଥିବାରୁ ଜଳୀୟ ବାଷ୍ପ ପୂର୍ଣ୍ଣ ବାୟୁ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି ଏବଂ ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଥଣ୍ଡା ବାୟୁର ପ୍ରବାହ ଦୁର୍ବଳ ହୋଇଛି। ତେଣୁ ରାତ୍ରି ତାପମାତ୍ରା ଗତ 24 ଘଣ୍ଟାରେ ଅନେକ ସ୍ଥାନରେ ବୃଦ୍ଧି ପାଇଥିବା ବେଳେ ଆଗାମୀ ଯେଉଁ ରହୁଛି 24 ଘଣ୍ଟା ମଧ୍ୟରେ ଆହୁରି 2ରୁ 3 ଡିଗ୍ରୀ ଯାଏଁ ବୃଦ୍ଧି ହେବାର ସମ୍ଭାବନା ରହୁଛି। କାରଣ ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶାରେ ଖାସ କରିକି ଏକ ପଶ୍ଚିମା ନିମ୍ନଚାପ ରେଖା ପ୍ରଭାବରେ ବାୟୁ ଚଳାଚଳ ପ୍ରଭାବରେ ମେଘୁଆ ଆକାଶ ରହିଛି। ତା ପ୍ରଭାବରେ ମଧ୍ୟ ଶୀତର ପ୍ରକୋପ କମିବ ଏବଂ ଖାସ କରିକି ଏଇ ଯେଉଁ 24 ଘଣ୍ଟା ମଧ୍ୟରେ 2ରୁ 3 ଡିଗ୍ରୀ କମିବ, ପରବର୍ତ୍ତୀ ସମୟରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଭୁବନେଶ୍ୱରରେ ଆଜି ରାତ୍ରି ତାପମାତ୍ରା 14.8 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିବା ବେଳେ କଟକରେ 14.4 ଡିଗ୍ରୀ ସେଲସିୟସ୍ ରାତ୍ରି ତାପମାତ୍ରା ରେକର୍ଡ କରାଯାଇଛି। ଅନୁମାନ କରାଯାଉଛି, ଆଗାମୀ ଯେଉଁ ରହୁଛି 24 ଘଣ୍ଟା ମଧ୍ୟରେ ତାପମାତ୍ରା ଆହୁରି ସାମାନ୍ୟ ବୃଦ୍ଧି ହେବ ଏବଂ ରାଜ୍ୟରେ ପ୍ରାୟ ଶୀତର ପ୍ରକୋପ କମିବାର ସମ୍ଭାବନା ରହୁଛି। ତା ସହିତ କିଛି ଜିଲ୍ଲାରେ ବର୍ତ୍ତମାନ ଘନ କୁହୁଡ଼ି ସମ୍ଭାବନା ଥିବାରୁ ଲକ୍ଷ୍ୟ କରିକି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲା ଗୁଡ଼ିକରେ ଗୋଟେରୁ ଦୁଇଟି ସ୍ଥାନରେ ଦୃଶ୍ୟମାନ ଦୂରତା 200 ମିଟରରୁ କମ୍ ରହିବ ଏବଂ ଯାତାୟାତର ସମସ୍ୟା ଉପୁଜିବାର ସମ୍ଭାବନା ଥିବାରୁ ତେଣୁ ମଧ୍ୟରାତ୍ରିରୁ ସକାଳ ସମୟରେ ଯେଉଁମାନେ ଯାତାୟାତ କରୁଛନ୍ତି ଯାନବାହନ ଗୁଡ଼ିକରେ, ସେମାନେ ଏଇ କୁହୁଡ଼ି ପ୍ରତି ଧ୍ୟାନ ଦେବା ପାଇଁ ସୂଚନା ଜାରି କରାଯାଇଛି।